ଗତ 21 ତାରିଖ ଦିନ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ପରିସରରୁ 4 ଦିନର ଶିଶୁପୁତ୍ର ଚୋରି ହୋଇଥିଲା। ଏହି ଘଟଣା ସେହି ଅସମୟରେ ସମଗ୍ର ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଘଟଣାରୁ ପ୍ରକାଶ ଯେ ଗତ 18 ତାରିଖ ଦିନ ନୂଆଗଡ଼ ବ୍ଲକ ଅନ୍ତର୍ଗତ ମାଣିକପୁର ଗ୍ରାମର ମଦନ ବଣୁଆଙ୍କ ପତ୍ନୀ କରା ପାଇକ ପ୍ରସବ ବେଦନାରେ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ ଏବଂ ସେହି ଦିନ ହିଁ ଅସ୍ତ୍ରୋପଚାର ସମୟରେ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଶିଶୁ ସହ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଗତ 21 ତାରିଖ ଦିନ 11 ଘଣ୍ଟା ସମୟରେ ଜଣେ ମହିଳା ଆସି ନିଜକୁ ବିଭାଗୀୟ କର୍ମଚାରୀ ବୋଲି ପରିଚୟ ଦେଇ 4 ଦିନର ଶିଶୁପୁତ୍ରର ମୁଣ୍ଡରେ ଆଘାତ ହୋଇଛି ବୋଲି କହିବା ସହିତ ଶିଶୁଟିକୁ ନେଇଯାଇଥିଲେ। କିଛି ସମୟ ପରେ ଶିଶୁଟି ଫେରି ନ ଆସିବାରୁ ତାର ମା ସହ ସମ୍ପର୍କୀୟମାନେ ଖୋଜାଖୋଜି କରିଥିଲେ। ତଥାପି ମଧ୍ୟ ଶିଶୁଟିର କୌଣସି ସନ୍ଧାନ ନ ମିଳିବାରୁ ପାରଳାଖେମୁଣ୍ଡି ଆଦର୍ଶ ଥାନାରେ ଶିଶୁର ପିତା ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ନେଇ ପୋଲିସ ମୁଖ୍ୟ ଚିକିତ୍ସାଳୟର ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଥିଲେ। ସିସିଟିଭି ଫୁଟେଜରେ 2 ଜଣ ମହିଳା ଏକ ଅଟୋ ବ୍ୟବହାର କରୁଥିବା ଦେଖାଯାଇଥିଲା। ଏହାକୁ ଆଧାର କରି ପୋଲିସ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ବୋଲି ଜାଣି ତଦନ୍ତକୁ ଆହୁରି ଆଗକୁ ନେଇଥିଲା। ଏଥିରେ ସ୍ପଷ୍ଟ ହେଲା ଯେ ଯେଉଁ ମହିଳାଟି କର୍ମଚାରୀ ବୋଲି ପରିଚୟ ଦେଇ 4 ଦିନର ଶିଶୁପୁତ୍ରଟିକୁ ଚୋରି କରି ନେଇଥିଲେ, ସେ ଆନ୍ଧ୍ର ଶ୍ରୀକାକୁଲମ ଜିଲ୍ଲାର ବାନ୍ତିଲି ଥାନାର ବାଲେରୀ ଗ୍ରାମ ବୋଲି ଜଣାଗଲା। ଆଉ ତାର ନାମ ଜେନଗୁଲାରୀ ମାଧୁରୀ। ଏହି ଚୋରିରେ ତାଙ୍କୁ ସହଯୋଗ କରିଥିଲା ଜାମି ସରସ୍ୱତୀ। ମାଧୁରୀ ନିସନ୍ତାନ ଥିବା ଯୋଗୁଁ ଶିଶୁଟିକୁ ପାଳିବା ଉଦ୍ଦେଶ୍ୟରେ ଚୋରି କରିଥିବା ସୂଚନା ମିଳିଛି। ଏହି ଘଟଣାର ଅନ୍ୟତମ ମୁଖ୍ୟ ଆସାମୀ ସରସ୍ୱତୀର ସ୍ୱାମୀ ଜନଗୋଲା କଣ୍ଡାୟା ସହ ସରସ୍ୱତୀ ଓ ମାଧୁରୀ 3 ଜଣଙ୍କୁ ପୋଲିସ ଗିରଫ କରିଛି। ଏମାନଙ୍କଠାରୁ ଶିଶୁପୁତ୍ରକୁ ଉଦ୍ଧାର କରି ଆବଶ୍ୟକ ଡାକ୍ତରୀ ପରୀକ୍ଷା ପରେ ତାର ମା କୋଳକୁ ହସ୍ତାନ୍ତର କରାଯାଇଛି।
21 ତାରିଖ ଆମ ପାଖକୁ ମଦନ ବେଣୁଆ ଆସିଲେ, ଆରଡ଼ି ଥାନା ଅଣ୍ଡରରେ ତାଙ୍କ ଘର ମାଣିକପୁରରେ। ସିଏ ଆସିକି ଗୋଟେ କମ୍ପ୍ଲେନ୍ ଦେଲେ କି ତାଙ୍କର 4 ଦିନର ଛୋଟ ଛୁଆକୁ କିଏ ନେଇକି ପଳେଇଛି।
ଶିଶୁ ଚୋରି ଘଟଣା 9 ଦିନ ପରେ ଶିଶୁଟି ମା କୋଳକୁ ଫେରି ଆସିବା ଯୋଗୁଁ ପରିବାର ବେଶ ଆନନ୍ଦ ପ୍ରକାଶ ପାଇଥିବା ସହ ପୋଲିସକୁ ଧନ୍ୟବାଦ ଅର୍ପଣ କରିଛନ୍ତି।
ତାପରେ ଆମେ ଟିକେ ଇନଭେଷ୍ଟିଗେସନ୍ କଲା ପରେ ପାଇଲୁ କି ତାଙ୍କର ସେ ଛୁଆର ମାଉସୀ ଜଣେ ଥିଲେ ସୂର୍ଯ୍ୟକାନ୍ତି ପାଇକ, ତାଙ୍କ ପାଖକୁ।
ପାରଳାଖେମୁଣ୍ଡିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।